ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଖିଲ ଚିଲେଇଛନ୍ତି ଶିବଙ୍କ ଉପରେ, କହିଛନ୍ତି, ଇନ୍ସପେକ୍ଟର, କ'ଣ ପାଇଁ ମୋତେ ଏଠିକି ନେଇକି ଆସିଛ? ହଁ, କାହା କଥାରେ ତୁମେ ମୋତେ ଏଠିକି ନେଇକି ଆସିଛ? ତୁମେ ଜାଣିଛ ମୁଁ କିଏ? ମୁଁ ହେଉଛି ଅଖିଲ ରାଇଚାନ୍ଦ। ଆଉ ତୁମର ସାହସ କେମିତି ହେଲା ତୁମେ ମୋତେ ଏଠିକି ଆଣିବା ଲାଗି? କହିକି ସେ ସେଠି ବସି ପଡ଼ିଛନ୍ତି ଚେୟାରରେ। ତ ଠିକ୍ ସେତିକିବେଳେ ଯଶୋଦା ରାଇଚାନ୍ଦ କ'ଣ କରିଛନ୍ତି? ଦସ୍ତଖତ କରିକି ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ତ ଠିକ୍ ସେତିକି ବେଳେ ଶିବ କହିଛନ୍ତି, ଏଇଟା ପଢ଼, ଏଇଟା ପଢ଼ିଲା ପରେ ଭଲ ଭାବରେ ଜାଣିପାରିବ କିଏ ଆଉ କାହିଁକି ତୁମ ନାଁରେ ଏଠି କମ୍ପ୍ଲେନ୍ କରିଛନ୍ତି। ଏହାପରେ ଯେମିତି ଅଖିଲ ପଢ଼ିଛନ୍ତି ଆଉ କହିଛନ୍ତି, ଭାଉଜ, ତାଙ୍କର ସାହସ କେମିତି ହେଲା ମୋ ନାଁରେ ଏଫଆଇଆର୍ ଦେବା ପାଇଁ? ତ ଏହାପରେ ଯଶୋଦା କହିଛନ୍ତି, ଚୁପ୍ କର ତମେ। ହଁ, କ'ଣ ଭାବିଛ ତମେ ନିଜକୁ? କ'ଣ ଭାବିଛ ତମେ? ତମକୁ କହିଥିଲି ନା ସେ ପରିବାର ଠାରୁ ଦୂରେଇକି ରହିବା ପାଇଁ, କିନ୍ତୁ ତମେ ମାନିଲନି। ଏଥର ତମେ ଏଇଠି ରହିବ, ବୁଝିପାରିଲ? ତ ଏହାପରେ ଅଖିଲ କହିଛନ୍ତି, ଭାଉଜ, ତମେ ବହୁତ ବଡ଼ ଭୁଲ କରୁଛ। ତମେ ନିଜ ଘର ଲୋକ ହେଇକି, ମୁଁ ତମର ନିଜର ହେଇକି, ତମେ ଶେଷରେ ତମେ ମୋତେ ଜେଲ୍ ପଠାଉଛ। ତ ଏହାପରେ ଯଶୋଦା କହିଛନ୍ତି, ବନ୍ଦ କର ତମର ଏସବୁ କଥା, ହେଲା? ତମେ ଗୋଟିକ ପରେ ଗୋଟେ ଭୁଲ କରିସାରିଛ। ଆଉ ମୁଁ ତୁମକୁ କହିଥିଲି ସେ ପରିବାର ଠାରୁ ଦୂରେଇକି ରୁହ, କିନ୍ତୁ ତମେ ମୋ କଥା ମାନିଲନି। ଆଉ ତମର ଘର ହିଁ ଏଇଠି, ଏଇଠି ତମେ ରହିବ, ବୁଝିପାରିଲ? ଏହାପରେ ଅଖିଲ କହିଛନ୍ତି, କେତେ ଦିନ, କେତେ ଦିନ? ଆଉ ଯଦି ମୁଁ ଏଠୁ ବାହାରେ, ତାପରେ ତମେ ଗୋଟେ ପରେ ଗୋଟେ ଭୁଲ କରିଚାଲିଛ ଭାଉଜ, କିଛି ବି ଠିକ୍ କରୁନ। ଏହାପରେ ଯଶୋଦା କହିଛନ୍ତି, ତମେ କିଛି ବି କରିପାରିବନି, ଏଥର ଏଇଠି ରହିବ। ଏପଟେ ସେମିତି ସମସ୍ତେ ଅଛନ୍ତି। ରୋହିଙ୍କର ବିଧି ପୁରା କରିବା ଲାଗି ସୁଗନ୍ଧା କହିଛନ୍ତି, ମା ସିଆ, ଯା, ଠିଆ ହେଲୁ କ'ଣ ପାଇଁ? ଯା, ତୋ ବିଧି ପୁରା କର। ଏହାପରେ ନିଧି କହିଛନ୍ତି, ହଁ ସିଆ, ଯାଉନ, ଛିଡ଼ା ହେଲ କ'ଣ ପାଇଁ? ଏଥର ତମେ ଯାଇକି ଏଇଠି ଗଡ଼ି ଗଡ଼ିକି ମନ୍ଦିର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ରୁହି କହିଛନ୍ତି, ଜାଣିଛି, ମୁଁ ଜାଣିଛି, ମୋତେ ଆଉ ଜଣାନି, ଏଇଠି ଗଡ଼ିକି ମୋତେ ଯିବାକୁ ପଡ଼ିବ। ଉଫ୍, ଓ ଯେଉଁ ଖରା, ଜଳି ଯାଉଛି ପାଦ, ଦେହ ରଖିଲେ କେମିତି ଏଠି ମୁଁ ଗଡ଼ିବି? ଦେହ ବି ପୁରା ଜଳିଯିବ। ତ ଠିକ୍ ସେତିକି ବେଳେ ରତନ କହିଛନ୍ତି, ମାଧବୀ, ଯାଉନ ତମେ ଟିକେ ତାଙ୍କ ପାଖକୁ ଯାଅ ମ। ମାଧବୀ କହିଛନ୍ତି, ହଁ ହଁ, ମୁଁ ପଇଡ଼ ପିଇଛି, ମୁଁ ପଇଡ଼ ପିଇଛି, ମୁଁ ଯାଇପାରିବି। ତାପରେ ଯାଇକି ଯେମିତି ଯାଇଛନ୍ତି, କହିଛନ୍ତି, ଓହୋ ଦେବୀ ମା, ମୋ ପାଦ ଜଳି ଯାଉଛି। ଏହାପରେ ରତନ କହିଛନ୍ତି, ତୁମକୁ ଯିବାକୁ ପଡ଼ିବ ମାଧବୀ, ସେ ଏକୁଟିଆ ଅଛି ପିଲାଟା, ଯା ଯାଅ ମ। ଏହାପରେ ମାଧବୀ ଯାଇଛନ୍ତି ଆଉ ତାଙ୍କୁ ଗଡ଼େଇ ଗଡ଼େଇ ରୁହିଙ୍କୁ ନେଇକି ଯାଇଛନ୍ତି। ଚିକି କହିଛନ୍ତି ସୁଗନ୍ଧାଙ୍କୁ, ମା, ଥାଉ ସେତିକି, ବିଧି କରିବା କ'ଣ ନିହାତି ଦରକାର? ସତରେ ସିଆକୁ ବହୁତ କଷ୍ଟ ହେଉଛି, ଦେଖୁନାହାନ୍ତି କେତେ ଗରମ, ତା ଦେହ ସତରେ ଜଳି ଯାଉଥିବ ଖରାରେ, ଥାଉ ମା। ସୁଗନ୍ଧା କହିଛନ୍ତି, ଆଉ ସିଏ ଯେଉଁ କଷ୍ଟ ତୋତେ ଦେଉଛି ସେ କଷ୍ଟ କ'ଣ କମ୍? ରାମ ସହିତ ବାହା ହେବା ଲାଗି ଯେଉଁ ଜିଦି ଧରିଛି ସେଟା ତୋତେ କଷ୍ଟ ଦେଉନି? ତାକୁ ଏମିତି ସହିବାକୁ ପଡ଼ିବ। ତ ଏପଟେ ଯେମିତି ସେ ବିଧି ପୁରା କରିସାରିଛନ୍ତି, ତାପରେ ପୁରୋହିତ କ'ଣ କରିଛନ୍ତି? ଦେବୀ ମାଆଙ୍କ ପାଖରେ ଝାଡ଼ୁ ଲଗେଇଛନ୍ତି ଆଉ ପୁରୋହିତ ତାଙ୍କ ମନ୍ତ୍ର ପାଠ କରିକି କହିଛନ୍ତି, ମା, ଶେଷ ବିଧି ତୁମେ ପୁରା କର। ଏଇ ଦୀପ ନେଇକି ତୁମ ହାତରେ ଧରିକି ଗୋଟେ ପାଦରେ ଛିଡ଼ା ହେଇକି ଦେବୀ ମାଆଙ୍କୁ ଆଳତି କର, ତାପରେ ଦେବୀ ମା ପ୍ରସନ୍ନ ହେବେ ତୁମ ଉପରେ। ଠିକ୍ ସେତିକି ବେଳେ ରୁହିଙ୍କ ହାତକୁ ଦୀପ ବଢ଼େଇ ଦେଇଛନ୍ତି। ନିଧି କହିଛନ୍ତି, ସିଆ, ଏଥର ପ୍ରସ୍ତୁତ ହେଇଯାଅ ତମେ। ତ ଏହାପରେ ସୁଗନ୍ଧାଙ୍କୁ ଚିକି କହିଛନ୍ତି, ମା, ବିଧି କରିବା କ'ଣ ନିହାତି ଦରକାର? ତ ଏହାପରେ ସୁଗନ୍ଧା କହିଛନ୍ତି, ହଁ, କିନ୍ତୁ ମୁଁ ଜାଣିଛି ଭଲ ଭାବରେ କେବେ ବି ଏ ବିଧି ସେ ପୁରା କରିପାରିବନି, ସେ ରାମ ସହିତ କେବେ ବି ତା'ର ବାହାଘର ହେବନି। ଚିକି ମନେ ମନେ କହିଛନ୍ତି, ମମି, ତୁ ମୋତେ ସବୁବେଳେ ସାହା ହେଇ ଆସିଛୁ ଆଉ ମୋ କଥା ଶୁଣିଛୁ, ଆଜି ମୋ କଥା ରଖିଦେ, ଏ ବିଧି ପୁରା କରନି। ଆଉ ଯଦି ବିଧି ପୁରା ହେଇଯିବ ତାହେଲେ ସିଆ ସହିତ ରାମଙ୍କର ବାହାଘର ହେଇଯିବ, ଆଉ ଯଦି ବିଧି ପୁରା ନ ହୁଏ ତାହେଲେ ରାମ ସବୁଦିନ ପାଇଁ ମୋର ହେଇକି ରହିବେ। ମମି, ମୋ କଥା ରଖିବୁ ନା? କହିକି ଦେବୀ ମାଆଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଅଖିଲଙ୍କୁ ଯେମିତି ଯଶୋଦା ଧମକ ଦେଇଛନ୍ତି, କହିଛନ୍ତି, ମୁଁ ବି ଦେଖିବି ଏ ଜେଲର ଚାରି କାନ୍ଥ ଭିତରୁ କିଏ ତୁମକୁ ବାହାର କରିବ, କହିଛନ୍ତି। ଆଉ ଇନ୍ସପେକ୍ଟର କହିଛନ୍ତି, ଶିବ, ତୁମକୁ ଆରେଷ୍ଟ କରିବା ପାଇଁ ମୋର କାହାର ଅର୍ଡ଼ର ଆବଶ୍ୟକ ନାହିଁ, ବୁଝିପାରିଲ? ତମେ ହିଁ କାଫି, ଏଇଟା ତୁମର ଘର, ଯାଅ। କହିକି ତାଙ୍କୁ କନେଷ୍ଟବଳ ନେଇକି ହାଜତ ଭିତରେ ବନ୍ଦ କରିକି ତାଲା ଲଗେଇ ଦେଇଛନ୍ତି। ଏହାପରେ ଜୋରରେ ଚିଲେଇକି ଅଖିଲ କହିଛନ୍ତି, ଭାଉଜ, ଭଗବାନଙ୍କୁ ମନାଅ କି ମୁଁ ଏଠୁ ନ ବାହାରେ। ଯଦି ମୁଁ ଏଠୁ ବାହାରି ଗଲି ତାହେଲେ ତୁମ ଅବସ୍ଥା ମୁଁ ବହୁତ ଖରାପ କରିବି, ଦେଖିବ ତମେ।
ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।